ତ ଏଇଠି ଆପଣମାନେ ଦେଖିପାରୁଥିବେ, ମମି ଠାକୁର ଘରେ ପୂଜା କରିସାରିଲା ପରେ ଚଉରା ପାଖରେ ପୂଜା କଲେ। ତା ସହିତ ଚଉରାରେ ବି ଆମର ଠେକି ବନ୍ଧା ହେଲା, ପଣା ସଂକ୍ରାନ୍ତିରେ ସେ ଯେଉଁ କରାଯାଏ, ବନ୍ଧାଯାଏ। ତାପରେ ଏଇଠି ଦାଣ୍ଡରେ ମମି ପୂଜା କରୁଛନ୍ତି। ଫୁଲ, ପଣା, ଦୀପ, ଧୂପ, ଝୁଣା ସବୁ ଦେଇକି ଏଇଠି ପୂଜା ହେଉଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ ଆଜି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମ ଓଡ଼ିଆମାନଙ୍କର ନବବର୍ଷକୁ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ସମସ୍ତଙ୍କର ଭଗବାନଙ୍କ କୃପାରୁ ଭଲରେ କଟୁ ବୋଲି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆମର ସମସ୍ତଙ୍କର ସବୁ କାମ ସରିଯାଇଛି। ମମି ମନ୍ଦିର ଯାଇଛନ୍ତି, ଘର ଠାକୁର ପୂଜା ଫୂଜା ସବୁ ସରିଗଲାଣି, ମମି ମନ୍ଦିର ଯାଇଛନ୍ତି। ଆଉ ପୁଅକୁ ମୁଁ ଖୁଆଇ ଦେଇକି ପୁଅ ଶୋଇପଡ଼ିଲା। ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା ପୁଅ, ତ ପୁଅ ବି ଶୋଇପଡ଼ିଲା। ତ ମୁଁ ଭାବିଲି ଏଇ ଟାଇମ୍ରେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ବୋଲି। ତ କ'ଣ କି ଗାଁର ପରିବେଶ ନା ସକାଳୁ ସକାଳୁ ବହୁତ ଭଲ ଲାଗେ, କାହିଁକିନା ସେ ଯେଉଁ ଗାଁର ଯେଉଁ ପବନଟା ବାଜେ ନା, ପବନ ହେଉଥାଏ, ତା ସହିତ ଯେଉଁ ଚଢ଼େଇମାନଙ୍କର ଆୱାଜ ବହୁତ ଭଲ ଲାଗେ। ତ ସକାଳଟା କେମିତି ଟାଇମ୍ ପଳାଉଛି କିଛି ଜଣା ବି ପଡ଼ୁନି। ତ ଚାଲନ୍ତୁ, ଏବେ କାହାର ଖିଆ ହେଇନି, ତ ଖିଆପିଆ ହେବ, ମର୍ଣ୍ଣିଂ ଟିଫିନ୍ ହେବ। ମମି ମନ୍ଦିର ଯାଇଛନ୍ତି, ଆସିଲେ ଖାଇବେ। ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କ'ଣ କରୁଛି ପଣା ସଂକ୍ରାନ୍ତିରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା। ଏବେ ଆମର ସମସ୍ତଙ୍କର ଖାଇବା ସରିଗଲାଣି। ଏଇଠି ବସି କ୍ଷୀରି ଖାଉଥିଲେ, ଆମେ ଖାଇସାରିଲୁଣି, ଆଉ ଜଣେ ବସି ଖାଉଛନ୍ତି ଲାଷ୍ଟରେ ଧରିକି ସବୁ କ୍ଷୀରି ଖିଆ ହେଇଛି ଆଜି ସଂକ୍ରାନ୍ତିରେ ସକାଳୁ ସକାଳୁ କ୍ଷୀରି। ଲଞ୍ଚରେ ଅରୁଆ ଭାତ,
ସେଇଟା ନନା।
ଅରୁଆ ଭାତ, ଡାଲମା ଆଉ ଖଟା ଖିଆ ହେବ। ତା ସହିତ ଭୋଜି ବି ଅଛି, ଯିବେ କି ନ ଯିବେ କ'ଣ ଠିକ୍ ନାହିଁ। ବାପା ହଜବେଣ୍ଡଙ୍କର ଅଛି, ଯିବେ କି ନ ଯିବେ କିଛି ଠିକ୍ ନାହିଁ। ଆଉ କିନ୍ତୁ ପ୍ଲାନିଂ ଆମର ଅଛି ଅରୁଆ ଭାତ, ଡାଲମା, ଖଟା। ମମି ଯାଇଛନ୍ତି ମନ୍ଦିର, ଆସିନାହାନ୍ତି, ଆସିଲା ପରେ ରୋଷେଇ ଷ୍ଟାର୍ଟ ହେବ। ବହୁତ ଭାବନା, ଓ ଭାବନା ମାନେ ଅସରନ୍ତି ଭାବନା।
ମୋ ଫଟୋ ଦେଖିକି କ'ଣ ଭାବିଲେନି?
ସେ ଭାବନା ଭିତରେ ପଶିବା ଭାରି କଷ୍ଟ।
ନା ନା, ମୋ ଦିଟା ଫଟୋ ଦେ ଦେ। ନା, ସେମିତି ହବ ନା। ନା ନା, ତମ ଯଦି ସିଏ ଫଟୋ ଦେବ, ମୁଁ ତମକୁ ଭିଡ଼ିଓ ଦେବି।
ତାଙ୍କ ସହିତ ମୋର କ'ଣ କନେକ୍ସନ୍ ଏଠି?
ନା ନା, ମୁଁ ତମକୁ ସ୍ୱାଧୀନତା
ଆରେ ରକ୍ତ ସ୍ୱାଧୀନତା ଆମ ତାଙ୍କ ତ କଥା, ମୋତେ କେନ୍ତା ଭିତରେ ପଶଉଛ?
ନା ନା।
ଏ ମମି ଆସିଲେ।
ଯାଯାଇଥିବ।
ଯାଆନ୍ତୁ, ଖୋଲିକି ଆସିବେ। ମମି ଆସିଲେ ବୋଧେ, ବେଲ୍ ମାରିଲେ।
ଇଏ ଚାଲିଲେ।
ଆଉ ସକାଳୁ ସକାଳୁ ବିଲକୁଲ ଖରା ହେଉନଥିଲା, ମାନେ କାଉଁଳିଆ ପାଗ କରିଥିଲା। ସଂକ୍ରାନ୍ତି ବର୍ଷା ବର୍ଷା ହେବ କେମିତି ଲାଗୁଥିଲା, କିନ୍ତୁ ପୁରା ଖରା ଜୋରସୋର। ଆମ ଝରକା ପଟେ ପୁରା ବାହାରେ ଏଇଟା ଫାଙ୍କାଟା, ଆଉ ବାହାରେ ପୁରା ବିଲ ଦେଖାଯାଉଛି ଆଉ ଗଛ ପ୍ରବଳ ଅଛି। ଆଉ ଏତେ ସୁନ୍ଦର ପବନ ଦିଏ ଏଇ ଝରକା ପଟେ। ରୁମ୍ ଖୋଲିଦେଲେ, ଯଦି ସନ୍ଧ୍ୟାରେ ଖୋଲିଦେଲେ, ତାପରେ ରାତିରେ ଶୋଇଲା ପୁରା ଚିଲ୍, ଆଉ ଏସି ଦରକାର ନାହିଁ। ଏଇପଟେ ପଳଉଛନ୍ତି କୁଆଡ଼େ ମମି?
ଆଜ୍ଞା, ଯାଉଛି ବା, ତ କ୍ଷୀରି ସରୁନି ଆଉ।
କ୍ଷୀରି ତ ମୋର ସରୁନି ଆଉ।
ତତେ ବାରମ୍ବାର କହିଥିଲି ତୁ ଗାଧେଇ ଏଇ ତ ନେ ତ।
କଣ? ମୁଁ ଲଗେଇବିନି କିନ୍ତୁ।
ହୋମ ଇଏ।
ଆଉ ଥରେ, ଆଉ ଥରେ ଲଗା, ଆଉ ଥରେ ଲଗା, ଆଉ ଥରେ ଗାଧେଇ ପଡ଼େ। କାଲି ଗାଧେଇଥିଲି।
ମୁଁ ଭିଡ଼ିଓ କରୁଛି।
ପୁଅ ମୁଣ୍ଡରେ ଟିକେ ଲଗେଇଦେବୁ।
ହଁ।
ମୋ ପୁଅ ମୁଣ୍ଡରେ, ତୋ ପୁଅ ମୁଣ୍ଡରେ।
ପୁଅ ଗାଧେଇ ସାରି ଲଗେଇଦେବି।
କହୁନାହାନ୍ତି, ଏ ଯୋଉ ଇଏ ନୁହଁ, ଏ ନଡ଼ିଆ, ଏ ଯୋଉ ବାବାମାନଙ୍କୁ କ'ଣ ଜାଣିଛ ନା? ନଡ଼ିଆ ଗୋଟେ କହିବେ ନଡ଼ିଆରେ ଆଉ ଦେଖିବ ଗୋଟେ ନଡ଼ିଆ ତମ ଯଦି ବେଳା ଖରାପ ଥିବ, ଶୁଣ କହୁଛି।
ଆଜି କଣ ହେଲା? ବିଜୁ ନନା ଟିକେ ମନ କଷ୍ଟ କରିଛନ୍ତି।
କଣ ଥିବ ଆଉ ନଡ଼ିଆ ଯଦି ବାଡ଼େଇ ଦେବ, ଯଦି ନଡ଼ିଆ ଯଦି ମାନେ ବାହାରିଲା, ରକ୍ତ ବାହାରିବ।
ରକ୍ତ?
ହଁ।
କିଏ କହିଲା?
ନଡ଼ିଆ ରକ୍ତ ବାହାରେ ପା।
ହଁ।
ଆରେ ଆରେ ଶୁଣ।
ନଡ଼ିଆରୁ ରକ୍ତ ବାହାରିବ? କି କଥା?
ଶୁଣ, ମୁଁ କ'ଣ କହୁଛି, ସେ ବାବା କହୁଛି ଯଦି ସେଟାକୁ ମାନେ ସେଇ ହଁ, ବାବା ପାଖରେ ଶୁଣ, ଯଦି ତମେ ଧର ବାଡ଼େଇଲ ନଡ଼ିଆ, ସେଟା ଯଦି ରକ୍ତ ବ୍ଲଡ଼ ବାହାରିବ ନା, ବ୍ଲଡ଼ ବାହାରିବ, ତାହେଲେ ତମ ଯୋଉ ମାନେ ବେଳା ଖରାପ ଆଉ ତମେ ଯୋଉ ମାନସିକ କରିବ ସେଟା ହେଇପାରିବ, ପୂରଣ ହେଇପାରିବନି।
ବାବା।
ହେଲା, ଏମିତି ହୁଏ, ବ୍ଲଡ଼ ବାହାରେ, ତାପରେ ବାଡ଼େଇ ଦେବୁ।
କୋଉ ବାବାଙ୍କୁ ତୁ ମତେ ଟିକେ ନେଇ ଯାଇ ଟିକେ।
ଅଛନ୍ତି, ଏଇ ଯୋଉ ସାରଥି ପାଖରେ ହୁଏ ପା।
ସାର।
ଯଦି ନଡ଼ିଆ ମାନେ ତମ ଏଥିରେ ମାନେ ଯୋଉ ଇଞ୍ଜେକ୍ଟ କରିକି ପାଣି ବାହାର କରିଦେବେ, ଲାଲ ପାଣି ତା ଦେହରେ ପୁରେଇ ଦେବେ।
ଏଇଠି ଆମର ଲଞ୍ଚ ଆମେ ଖାଉଛୁ, ମମି, ମୁଁ, ଲିପି। ଭାତ, ଡାଲି, ମିକ୍ସ ତରକାରୀ ଆଉ ଖଟା। ଡାଲମା କରିବାର ପ୍ଲାନିଂ ଥିଲା, ପୁଣି ଚେଞ୍ଜ ହେଇଗଲା। ମମି କହିଲେ ନାଇଁ, ଡାଲି ବନେଇଦେବା, ପୁଅ ବି ଡାଲି ଖାଇବ। ତ ଡାଲି, ମିକ୍ସ ତରକାରୀ ଆଉ ଖଟା।
ଆନ ଆନ, କାହାକୁ ଆନ? କିଏ?
ହାଇ, ବାଏ କରିଦେଲାଣି। ଅନାନି, ଜୁମ୍ରେ ଯେଉଁ ଥିଲାନି, ସେ ଜୁମ୍ରେ ଅଛି। ହଁ ବା, ଏଇଟା ଲିପି ବନେଇଛନ୍ତି। ଆଉ ବହୁତ ସାରା ଜିନିଷ ଅଛି, ମୁଁ କେତେବେଳେ ଦେଖେଇଦେବି ସବୁଗୁଡ଼ା ଭିଡ଼ିଓରେ। ଗାଡ଼ି ସଫା ଚାଲିଛି। କାଲି କୁଆଡ଼େ ଯିବେ? ଭୁବନେଶ୍ୱର। ହେଇଗଲା ନା ଥରକରେ ସ୍ପ୍ରେରେ କେତେ ହେଇଗଲା ତଳ ଗୁଡ଼ା କ୍ଲିନ୍? ହଁ, କହିଲେ ହବ ନା, ହବ ନା।
ଖାଇକି ମାନେ ନଈ କରିବା ପାଇଁ ଅଣ୍ଟା ବାକି ସେଇଥିପାଇଁ ମୋର ଆଉ ଥରେ ଧୋଇଥିଲି ଆମର ଯୋଉ ଅଣ୍ଟା ବି ତ।
ଉପରକୁ ତ ହାତ ପାଇବନି।
ହଁ, ଉପରକୁ ହଁ। ଆଜ୍ଞା।
ଉପରେ। ହଁ ପା, ମୁଁ କହିଲି ଉପରକୁ ହାତ ପାଇବ ନ ପାଇବ ଲିପି।
ବିରିୟାନୀଟା ଦେଲା ବୋଧେ, ସେଇଥିପାଇଁ ମୁଁ ମୋଟା ହେଇଗଲି। କାହିଁକି ନା କହୁଥିଲା କଣ ଧେଡ଼ ଭଳିଆ ହେଇଛି ଏମିତି ସେଦିନ କହୁଥିଲା। ମାନେ ବିରିୟାନୀଟା ଖାଇ ବୋଧେ ମୋଟା ହେଇଗଲା।
ତାଙ୍କୁ କହିଲି, ମୁଁ ଲିପି ଟେକି ତ ସେ ହାତ ମାରିଦେବ ଉପରେ।
ପାଣିଟା ମଝିରେ ପକେଇବାକୁ ପଡ଼ିବ।
ଶୁଖି ଯାଉଛି।
ଶୁଖିଯିବ, ହଁ।
ଆମ ଗଛରେ ଆହୁରି କେତେ ସାରା ବେଲ ଅଛି, ପୁରା ଟେଷ୍ଟି ବେଲ, ପୁରା କୁନି କୁନି ବେଲ ଅଛି, ମାନେ କଇଥ ଭଳିଆ ବି ଦେଖାଯାଉଛି ବେଲ ଅଛି।
ରମୁ ସାରଙ୍କ ଦେହ କାଁ ନନା ବହୁତ ଖରାପ, ବୁଝିଲୁ?
ତ ମୁଁ ଏଇଠି ବେଲରୁ ସବୁ ତାର ବାହାର କରିଦେଇଛି। ତ ଏଇଟା ପାଣି ବି ଦେଇଦେଇଛି। ତ ଏଇଟାକୁ ମୁଁ ଏବେ ଚକଟିକି ବେଲର ଆଣ ଗୁଡ଼ା ବାହାର କରିଦେବି। ତ ଏଇଟା ଆମର ହେଉଛି ସେକେଣ୍ଡ ଟାଇମ୍ ବେଲପଣା। ଫାର୍ଷ୍ଟରେ ମୁଁ ବନେଇ ଦେଇଥିଲି ମର୍ଣ୍ଣିଂରେ, ମମି ଯେଉଁ ମନ୍ଦିରରେ ସବୁ ଭୋଗ ବନେଇକି ଆଣିଥିଲେ, କଦଳୀ ଛେନା, ସେଇଟା ପକେଇକି ବନେଇ ଦେଇଥିଲେ, ଆମେ ପିଇ ଦେଇଥିଲୁ। ଆଉ ବ୍ୟସ୍ତ ଭିତରେ ମୁଁ ସେଇଟା ଆଉ ସେୟାର କରିପାରିଲିନି। ତ ଭାବିଲି ଯେ ସେକେଣ୍ଡ ଟାଇମ୍ ଯେଉଁ ବନେଇବି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଦେବି ବୋଲି। ତ ବେଲପଣା ନର୍ମାଲି ରେସିପି ସମସ୍ତଙ୍କୁ ଜଣା, କିନ୍ତୁ ମୁଁ ଭାବିଲି ଯେ ମୁଁ ବନେଇବି, ସେଇଟା ମୁଁ ଆପଣଙ୍କ ସହ ସେୟାର କରିଦିଏ ବୋଲି। ତ ମୁଁ ଏଇଟା ଚକଟିକି ତା ଆଣଟା ବାହାର କରିଦେଉଛି। ଦେନ୍ ତାପରେ ମୁଁ କ'ଣ କ'ଣ ଆଡ଼୍ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇଠି ବେଲରୁ ଭଲସେ ମଞ୍ଜି ବାହାର କରିଦେଇ ସାରିଲା ପରେ ସେଥିରେ ମୁଁ କଦଳୀ, ଦହି ଆଉ ଛେନା ଆଡ଼୍ କରିଦେଲି। ଏବେ ମୁଁ ନଡ଼ିଆ ଆଡ଼୍ କରିଦେଉଛି। ତାପରେ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ବାଦାମ, କିସମିସ୍ ଆଉ ଚେରି। ତ ସେଇଟାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ମୁଁ ଫାଷ୍ଟରୁ ଚିନି ପକାଇ ଦେଇଥିଲି। ତ ମୁଁ ଆଗରୁ ବି କହିଛି, ଆମ ବେଲ ବହୁତ ଟେଷ୍ଟି ବେଲ ଆଉ ମିଠା ବେଲ, ସେଥିରେ ଚିନି ବେଶୀ ଦରକାର ପଡ଼େନି। ତ ଏଇଠି ରେଡ଼ି ହେଇଗଲା। ଅବିକା ଗୋଳେଇ ଦେଇକି ମୁଁ ନେଇକି ଦେଇଦେବି ଫାର୍ଷ୍ଟ ବାପା ଆଉ ହଜବେଣ୍ଡକୁ। ଫାଇନାଲି ଆମର ପଣା ରେଡ଼ି ହେଇଗଲା। ବାପା ପିଇ ସାରିଲେଣି, ହଜବେଣ୍ଡ ବି ପିଇ ସାରିଲେଣି। ଲିପିଙ୍ଗ ଦିଆହେଇଛି, ସେଇ ପିଇବେ। ଅବିକା ପାଟି ପାଖକୁ ନେଇକି ଆସୁଛନ୍ତି। ମମି ଟିକେ ସେପଟେ ଯାଇଛନ୍ତି, ମମିଙ୍କ ପାଇଁ ଅଛି, ମମି ଆସିଲେ ପିଇବେ। ତ ଆମେ ପିଇ ଦେଉଛୁ, ଟେଷ୍ଟ କରିଦିଏ ଟିକେ କେମିତି ହେଇଛି।
ଜିନିଷ କେତେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ତାର, ଆହୁରି ମାନେ ପଣା ଫ୍ଲେଭରଟାକୁ ଆହୁରି ଡ୍ରାଏ ଫ୍ରୁଟ୍ସ।
ଗୋଟେ ପିମ୍ପୁଡ଼ି ମୋତେ ପକେଇ ଦେଇଛନ୍ତି।
ପିମ୍ପୁଡ଼ି ପଡ଼ିଛି ନା, ଏଥିରେ ଆସିଥିବ, ନନା ଯେଉଁ ଭୋଗ କରିଥିଲେ। ଏଇଟା ହେଉଛି ସେକେଣ୍ଡ ଟାଇମ୍ ପଣା ଆମର। ଫାଷ୍ଟରେ ତ ସକାଳୁ ସକାଳୁ ହେଇଥିଲା, ସେଟା ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏଇଟା ହେଉଛି ସେକେଣ୍ଡ ପଣା। ଏଇଠୁ ଏଣ୍ଡ ହେଇଗଲା ପଣା ସଂକ୍ରାନ୍ତିରେ 2 ଟାଇମ୍ ପଣା ପିଆ ହେଇଗଲା, ଏଣ୍ଡ ହେଇଗଲା। ଆହୁରି ଗଛରେ ଆମର ପତ୍ର ଝଡ଼ା ଦେଇଛି ବୋଲି ବେଲ ଗୁଡ଼ା ପୁରା ସ୍ପଷ୍ଟ ଦେଖାଯାଉଛି। ଖାଲି ଲୋକ ଖାଲି ଯାଉଣୁ ଆସୁଣୁ ଖାଲି ଅନଉଛନ୍ତି, ଭୋଗ କରିଦେଉଛନ୍ତି ବେଲରେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଏଇଠି ବ୍ରାହ୍ମଣ ନନା ଆସିକି ଆମର ମେଳା କରୁଛନ୍ତି। ଆଉ ପ୍ରତି ସଂକ୍ରାନ୍ତିରେ ଘରେ ଆମର ମେଳା କରାଯାଏ, କାହିଁକିନା ହଜବେଣ୍ଡ ସଂକ୍ରାନ୍ତିରେ ଜନ୍ମ ହେଇଥିଲେ। ତ ଯେବେଠୁ ଜେଜେମା ବି ଥିଲେ, ଏବେ ତ ଜେଜେମା ନାହାନ୍ତି, ତ ସେବେଠୁ ମେଳା କଣ୍ଟିନ୍ୟୁ ଚାଲିଛି। ଯେବେଠୁ ହଜବେଣ୍ଡ ଜନ୍ମ ହେଲେଣି, ସେବେଠୁ ପ୍ରତି ସଂକ୍ରାନ୍ତିରେ ଘରେ ମେଳା ହୁଏ। ତ ନନା ଆସିକି ମେଳା କରିକି ଯାଆନ୍ତି। ଏଇଠି ନନା ପୂଜା କରିସାରିଲେଣି, ଏବେ ହୋମ କରୁଛନ୍ତି। ତ ଆମେ ସମସ୍ତେ ବି ଏଇଠି ବସିଛୁ। ତ ଏଇଠି ମେଳା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଶାଶୁଘର ଗାଁରେ ସପ୍ତା ବସନ୍ତି ଠାକୁର, ସପ୍ତା ଠାକୁର ମାନେ ସଂକ୍ରାନ୍ତିରୁ ବସନ୍ତି 7 ଦିନ ପର୍ଯ୍ୟନ୍ତ। ତ ମୁଁ ତ ଯାଇନଥିଲି, ମୁଁ ଲିପିଙ୍କୁ କହିଥିଲି, ତା'ର ଭିଡ଼ିଓ କିଛି ବନେଇକି ଆଣିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ସପ୍ତା ଠାକୁର ବସିଛନ୍ତି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରୁ 7 ଦିନ ଧରି ଠାକୁର ବସନ୍ତି ଗାଁରେ। ଆଉ ଏଇ ଟାଇମ୍ରେ ବହୁତ ଭଲ ଲାଗେ, କାହିଁକିନା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ସବୁବେଳେ ଭାଗବତ ପାଠ କରାଯାଏ, ତା ସହିତ ନୀତି ହୁଏ, ସବୁବେଳେ ଭଗବାନଙ୍କର ନାଁ ଶୁଣିବା ପାଇଁ ମିଳେ। ତ ଗାଁରେ ବହୁତ ଭଲ ଲାଗେ ଏଇ ଟାଇମ୍ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଭଗବାନ। ତ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।